ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ଦୁଇ ଅଜଣା ଶବ ସତ୍କାର କଲା ସଂକଳ୍ପ ପରିବାର। ବରଗଡ ସଂକଳ୍ପ ପରିବାର ତରଫରୁ ଆଜି ପିପଳ ମୁଣ୍ଡାରେ ଥିବା କୋଭିଡ ସ୍ୱର୍ଗଦ୍ୱାରରେ ଏକା ସାଙ୍ଗରେ ଦୁଇଟି ଅଚିହ୍ନା ଶବ ସତ୍କାର କରାଯାଇଛି। ଗତ ଦୀପାବଳି ଦିନ ଶନିବାର 14 ତାରିଖରେ ବରଗଡ ସଦର ଥାନା ଅନ୍ତର୍ଗତ ସରସରାଠାରେ ଟ୍ରକ୍ ଓ ଟେମ୍ପୁ ମଧ୍ୟରେ ହୋଇଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଳକ ସମେତ ମୋଟ ତିନି ଜଣ ବ୍ୟକ୍ତି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଚାଳକ ଜଣଙ୍କ ବଲାଙ୍ଗୀର ୱାର୍ଡ ନମ୍ବର 7ର ବାସିନ୍ଦା ହୋଇଥିବା ବେଳେ ତାର ଶବ ତାଙ୍କର ପରିବାର ଲୋକେ ଆସି ନେଇଯାଇଥିଲେ। ହେଲେ ଅନ୍ୟ ଦୁଇ ଜଣଙ୍କ ପରିଚୟ ମିଳିପାରି ନଥିବାରୁ ଶବ ବ୍ୟବଚ୍ଛେଦ ପରେ ବରଗଡ଼ ଶବ ସଂରକ୍ଷଣ ଗୃହରେ ଦୀର୍ଘ 72 ଘଣ୍ଟା ପର୍ଯ୍ୟନ୍ତ ରଖାଯାଇଥିଲା। ହେଲେ ତାଙ୍କର କେହି ଆତ୍ମୀୟ ସ୍ୱଜନ ଆସିନଥିବାରୁ ଆଜି ବରଗଡ଼ ପୋଲିସର ଅନୁରୋଧ କ୍ରମେ ସଂକଳ୍ପ ପରିବାର ବରଗଡ଼ ପିପଳ ମୁଣ୍ଡା ଠାରେ ତାଙ୍କର ଶବ ସତ୍କାର କରିଥିଲା। ସଂକଳ୍ପ ପରିବାରର ସଦସ୍ୟ ଜି ରମେଶ ମୁଖାଗ୍ନି ଦେଇଥିବା ବେଳେ ସଂକଳ୍ପର ସଭାପତି ରୋହିତ ଜୟସ୍ୱାଲ, ଲିଙ୍ଗରାଜ ସାହୁ, ସୁମନ୍ତ ଭୋଇ, ସନ୍ତୋଷ ଦନ୍ତା, ନିଲେଶ ପ୍ରଧାନ ପ୍ରମୁଖ ଶବ ସତ୍କାରରେ ସାହାଯ୍ୟ କରିଥିଲେ। ବରଗଡ଼ ବ୍ୟୁରୋ ରିପୋର୍ଟ, କୋଶଲ ଟିଭି।